ଦୁଇ ମାଁ ଝି ପଡ଼ିଛୁଁ ଆମେ ଜରେ, ଆଉ ସେ ଦୁଇ ବାପ୍ ଝି ଘାଟି ହଉଛନ୍ କାମ୍ ବୁତାଥି ପୁରା। ଆଉ।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା ଯେ ଆପଣମାନେ ସବେ ଭଲରେ ଥିବେ। ଆମେ ବି ବଢ଼ିଆ ତ ନାନ। ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ପ୍ରିନ୍ସେସ୍କେ ଭଲ୍ ନାଇଁ ଲାଗ୍ବାର୍, ତ ଏଇଟା ମୁଇଁ ତାହାକେ ରାପି ଦଉଛେ। ହସ୍ପିଟାଲ ଯିବାର୍ ଲାଗି ତିଆର୍ ହଉଛୁଁ ମା ଝି। ଆଉ ସଭେ କହ ତ ଆମେ ବାକି ଆମକୁ ଦୁଇ ଜଣଙ୍କୁ ଏଇଟା ହସ୍ପିଟାଲରେ ଚେକଅପ୍ କରାବାର୍ ଜରୁରୀ ହେଇଗଲାନ। ଦେଖୁନ୍, ଏଇଟା ତାହାକେ ଚୁଟି ବନେଇକରି ପୋଛି ପୁଛା ଦଉଛେ। ବିଚରି ଶୁଇ ଶୁଇ ପୁରା ଉଠୁଛି ନଥାଇ। ଏଟା ଉଠେଇକରି ତାହାକେ ରାପି କରି କରି ପୋଛି ପୁଛା ଦଉଛେ। ଫେର୍ ବାହାରମୁ।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା ଆପଣମାନେ ସବୁ ଭଲ୍ ଥିବେ। ଆଉ ଆମରଟା ତ ଆପଣମାନେ ଜାନୁଛନ୍, ଦେହି ପାହା ଖରାପ, ମାନେ କି ଘରକେ ଢୁକିଛି ଇହାଦେକା ଜର୍ ଯେନ୍ଟା ଛାଡ଼ବାର୍ ନାହିଁ ନା ନେବା। ଆଉ ଆମର୍ ପ୍ରିନ୍ସେସ୍କେ ଔଷଧ ପିଉଛୁଁ, ଜର ଫେର୍ ବି କମ୍ ହିଁ ନାଇଁ ହେବାର୍। ତ ଇଟା ବାହାରୁଛୁଁ ଆମେ ହସ୍ପିଟାଲକେ। ଆଉ ମୋରଟା ଛାଡ଼ିଥିଲା, ଲେକିନ୍ ଫେର୍ ଲେହେଟେଇଲାନ ବାଗି ଲାଗୁଛେ। ସର୍ଦି ବି ପୁରା ହେଇଯାଇଛି ଆଉ ପୁରା ଦିହି ପାହା ରସ୍ ରସେଇ କରି ପୁରା ମସ ମସଲା ବାଗି ଚିଅଉଛି, କେତେ ଟିକେ ଭଲ୍ ଲାଗ୍ବା। ତ ମୁଇଁ ହେଲେ ଭାବୁଛେ ଟିକେ ଦେଖେଇଦେମି କହିକିରି ଡାକ୍ତରଖାନାନୁ। ତ ଏଇଟା ଯାଉଛୁ ଆମେ ମା ଝି, ମାନେ କି ମା ଝିକେ ଦେଖେଇ କହ। ଆଉ ସବୁ ଏଇଟା ବାହାରୁଛୁ ହସ୍ପିଟାଲ, ମେଡ଼ିକାଲ କଲେଜ ଯିମା। ଚାଲୁନ୍ ଟିକେ ଦେଖେଇ ହେବାଟା ଠିକ୍। ଇହାଦେକା ମାନେ କି ଯେନ୍ତା ହିସାବେ ହଉଛେ, ଛାଡ଼ଲାଟା ଫେର୍ ଲେହେଟି ହେଇଛେ। ଦେଖୁନ୍, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ଆଉ ସେ ତ ଆମର୍ ବିଲକୁଲ କଥାବାର୍ତ୍ତା ବି ନା କହେବାର୍, ଶୁଇଛି ଶୁଇଛି। ତ ରେଡ଼ି କଲି ତାହାକେ। ଦେଖୁନ୍, ଏନ୍ତା ଶୋଇ ରହିଥିଲେ ଛୁଆମାନେ ନା ଭଲ୍ ନା ଲାଗି। ଏଇଟା 2 ଦିନ ହେଲାନ ସ୍କୁଲ ବି ନା ଯିବା, ଭଲ୍ ନା ଲାଗ୍ବାର୍ ତ କାଣା। ତ ଭଲ୍ ହେଲେ ତାପରେ ଯିବା। ଯେନ୍ ଔଷଧଟା ଆଣିଥିଲେ ସେଟା କାମ ନାଇଁ ଦେଲା। ଚାଲ ବେଟା, ଗୋଟେ ଥର ଯିମା। ହଁ, ପାଇ କର୍ମି। ହେଁ, ହଁ, ଠିକ୍ ଅଛି।
19 ଟଙ୍କା କାଣା ପାଇବ?
ହଁ, କେତେ ଲେଖା?
79 ଟଙ୍କା ପାଞ୍ଚଟା।
80, 80 ଟଙ୍କା କହ। ଟଙ୍କା ଟିକେ କାଁ ହେଲା ଯେ କି ନା ଧରନ୍ ଯେ କି ଜାନିଛି। 80 ଟଙ୍କା ଥି ପାଞ୍ଚଟା। ମୁଁ ଯାଇଟା ନେଇକରି ଆସିଛନ୍ ବିଗ୍ ବଜାରନୁ। ଅଫର୍ ଚଲୁଥିଲା କିନି, ବିଗ୍ ବଜାରରେ ବହୁତ ବଢ଼ିଆ ସାମାନ ମିଳିଯାଏସି। ତ ଚାଲୁନ୍, ବାହାରୁଛୁଁ, ଫେର୍ ଆପଣମାନଙ୍କୁ ଦେଖାମି ଡାକ୍ତର କାଣା କହିଲେ ଏହି ବିଷୟରେ। ବାକି ମୋତେ ସର୍ଦି ଯେ ନା, ତ ଦେଖାବାର୍ ଲାଗି ଡର ଲାଗୁଛି। କାଁ କରସ, କରୋନା ବେମାରୀ ବେଲେ ଯେନ୍ଟାକି ଡର ଲାଗ୍ସି ସର୍ଦି ହେଇଛେ ବେଲେ ଦେଖାବାର୍ ଲାଗି। ହେଲେ ବି ଦେଖାମି, ଆଉ ନା ଦେଖାଲେ ନା ବନେ। ଭଲ୍ ନା ଲାଗ୍ବାର୍ ଦିହିଟା, ଘରେ ବସିଥିଲେ ନା ହୁଏ ନା। ସେ ଯେନ୍ ଔଷଧ ଖାଉଛୁ ସେଟା ଛାଡ଼ବାର୍ ନାହିଁ ନା ନେବାର୍, ତ କେତେ ଖାଉଥିବ ସେଟା କେତେ ଲାଗି। ହସ୍ପିଟାଲନୁ ଯେନ୍ଟା ଦେବେ ସେଟା ନେଇକରି ଆସ୍ମା, ଖାଇ ଦେଖ୍ମା ସେଟା କେନ୍ତା ହେବା ଦିହି ପାହେ।
ଆଗେ ନେବେ ପାଇ। ହଁ।
ବସେଇବା ଆଗେ। ତାପରେ ଦେଖୁନ୍, ଏଇଟା ହସ୍ପିଟାଲ ଆମେ ପହଞ୍ଚି ଯାଇଥିଲୁ ନା, ଆଉ ପୁରା ଖାଲି ଅଛନ୍। ବେଲେ ବେଲେ ଇନ ଡାକ୍ତର ବସନ୍ କହିକିରି ଆଇଛୁଁ କହ। ଏଇଟା ଜିଲ୍ଲା ହସ୍ପିଟାଲ ଯେନ୍ଟା ପହେଲା ଇନକେ ଆସୁଥିଲୁ। ଇହାଦେକା ସଭେ ଏଇଟା ମେଡ଼ିକାଲ କଲେଜ ଯାଉଛନ୍। ତ ମେଡ଼ିକାଲ କଲେଜ 2 ବଜେ ତକ୍ ଡାକ୍ତର ବସନ୍ କହିଲେ, ସେଥିର୍ଲାଗି ଇନକେ ଆଇଛୁଁ। ଏଇଟା ଦେଖୁନ୍, ଲାଇନ୍ ଲଗେଇଛନ୍ ରସିଦ କାଟବାର୍ ଲାଗି। ତାପରେ ଏଇଟା ଦେଖୁନ୍, ଦେଖେଇ ସଖିକରି ଏଇଟା ବାହାରେ ବସିଛୁ ଆମେ। ଆଉ ଏଗୁଦିକେ ଦେଖୁନ୍, ଏଇଟା ଉଷୋ ଆନି ଯାଇଛନ୍, ଉଷୋ କଷା ଆନବେ, ତାରପରେ ଫେରି ଘରକେ ଆସିଯିମୁ ଆମେ। ଆଉ କେନ୍ କେନ୍ ନିକେ ଯିମା କେ ବୁଲି ବୋଲୁଥିଲେ ଯେ ଦିହି ପାହା ଭଲ୍ ନାଇଁ ଥିଲେ କିନି ବୁଲବାର୍ ଲାଗି ବି ମନ୍ ନା ଲାଗେ।
ଆଉ ସାଙ୍ଗମାନେ, ଆମେ ଆସିଲୁନ ଇହାଦେ ଘରକେ। ଏଇଟା ମାନେ କି ମେଡ଼ିକାଲ କଲେଜ ନିକେ ନା ଯାଇନ, କାଇଁ ବେଲେ ପହଲା ଯେନ୍ ଜିଲ୍ଲା ହସ୍ପିଟାଲ ନ ମାନେ ଚେକ୍ ହଉଥିଲା, ତ ସେନ ବି ଡାକ୍ତରମାନେ ବସୁଛନ୍। ତ ଟିକେ ଭିଡ଼ଟା କମ୍ ଥିସନ୍ କହିକିରି ସେନ୍କେ ଗଲୁ, ଆଉ ଇନକେ ଲାଇନ୍ ଲଗା ଲାଗ୍ସି। ଆଉ ଶୁନ୍ ମିଲଲା କି ଇନ 2 ବଜେ ତକ୍ ବସସନ୍ କହିକିରି, ସେଥିର୍ ଲାଗି ହେନ୍କେ ଯାଇଥିଲୁ। ତ ଦେଖେଇ ଦୁଖା କରି ଆନିଛୁଁ, ଆଉ ଯେତ୍କି ଟିକେ ଔଷଧ ଦେଇଛନ୍ ଯେ ନା କହନ, ଛୁଆ ଖାଇବାଟା ଲାଗିଛି ବହୁତଟେ ପୁରା ଔଷଧ କଷା। ଆସିଛି କି ଶୋଇଯାଇଛେ। ତ ଠିକ୍ ଅଛି, ଫେରିବାକେ କିଛି ଭିଡ଼ିଓ ବନଉଛନ୍ ଦେଖାବାର୍ ଲାୟକ, ତ ଆପଣଙ୍କୁ ଫେର୍ ଦେଖାମି। ଫେର୍ ଯଦି ନା ଛାଡ଼ୁଛେ ବେଲେ କାଲ୍କେ ହେଟାକେ ନେଇକରି ଫେର୍ ଆଜି ମୁଇଁ ଦେଖେଇ ଆନମି ସେ ହସ୍ପିଟାଲ ନ କହୁଛନ୍। ତ ବେଶୀ ଜର୍ ତ ନାନ କହିଲେ ଡାକ୍ତର ଦେଖା ଦେଖିଲେ ବେଲେ, ଔଷଧ ପିଇଥିଲା କହ ଦ୍ୱିପହରେ।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ସମକୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସବୁ ଭଲ୍ ଥିବେ। ଆଉ ଆମର୍ ଦେହ ପାଟା ଟିକେ ବଢ଼ିଆ ତ ହେଲାନ, ହେଲେ ବି ତାକତ୍ ନାଇଁ ହେଇପାରୁଛି, କମଜୋର ଲାଗୁଛି ପୁରା। ଆଉ 2 ଦିନ 3 ଦିନ ହେଲାନ ଖାନା ପିନା କିଛି ଠିକଣା ନାନ। ଆଉ କାଏଁ ଜର୍ ଏଇଟା ହେଲା ଯେ ମା କହି ନାଇଁ ହେଲା। ପହେଲା ହେଲା, ତାପରେ ଛାଡ଼ିଗଲା, ଫେର୍ ଲେହେଟେଇ କରି ପୁଲଟେଇ କରି ଥୋଇଦେଲାନ। ଆଉ ଜର୍ ସାଙ୍ଗେ ଏଇଥର ସର୍ଦି ବି ହେଇଯାଇଛି ପୁରା। ଆଉ ଗୋଟେ ଅଜୀବ ଲାଗୁଥିଲା କେନ୍ତା ଯେ ସେଟା କହି ନା ହୁଏନ, କେନ୍ତା ଲାଗୁଥିଲା ତାର୍ ନାଁ ନାନ, ପୁରା ଅଲଗା ହିଁ ଲାଗୁଥିଲା। ମୁହଁଟା ତ ନା କହ, ପୁରା କଚଲୋ ପିତା ଏ, ଯେନ୍ତା ପହେଲା ବି ମୁଇଁ କହିଥିଲି। କିଛି ବି ଖାଇଲେ ନା ମାନେ ଏନ୍ତା କିଛି ଜିନିଷ୍ ମନ୍ ନା ଲାଗ୍ବାର୍ ଖାଇବାର୍ ଲାଗି, ଯେନ୍ତାକି ଅରୁଚା ଧର୍ଲା ବାଗି ହେଇଯାଇଛେ। ଯେନ୍ ଜିନିଷ୍ ଦେଖିଲେ ଖାଇବାର୍ ଲାଗି ସେଟା ମନ୍ ନା କର୍ବାର୍। ଯେନ୍ତାକି ଭାତ୍ ସାଙ୍ଗେ ପାତଲଘଟା ପୋଡ଼ା ଟିକେ ହେଲେ ବି ଭଲ୍ ଲାଗ୍ବା ବୋଲିକିରି କାଏଲ୍ ଖାଇ ଦେଖିଲି, ହେଲେ ବି ସେଟା ଭଲ୍ସେ ନାଇଁ ଖୁଆଲା, ଟିକେ ଯାଇକିନା ଖାଇଲି। ଆଉ ମିର୍ଚା ତ କି ରାଗ୍ ମିର୍ଚା ଆନିଛନ୍, ସେ ମିର୍ଚାଟା ତ ଟିକେ ରାଗ୍ ବି ନା କଲା। ପତାଲ୍ ଯେନ୍ ଚିଟକା କରିଦେଲି, ସେଟା ନୁନିଆ ନୁନିଆ ଖାଲି ଲାଗୁଥିଲା ବସ୍। ତ ଭଲ୍ସେ ଖୁଆଲା ବି ନି, ଟିକେ ବାକି ଖାଇଲି। ଆଉ ରାତିର ଖାନା ବି ଏନ୍ତେ ହେଇଛେ। ତାପରେ ଏଇଟା ସକାଲୁ ଏଇଟା ଆମର୍ ନିନି ଦେଖୁନ୍, ତାର୍ ମାନେ ଜର୍ଟା ତ ଛାଡ଼ିଛି, ହେଲେ ବି ବିଚରି ଇହାଦେକା ଚାଲି ବୁଲି ଭଲ୍ସେ ନାଇଁ ପାରବାର୍। ଆଉ ଇ ବି ହେନ୍ତେ ଟିକେ ଅଛି, ମାନେ କି ଯେନ୍ଟା ହେଲେ ଟିକେ ଟିକେ ଖାଉଛି, ଭଲ୍ସେ ଖାଇବାର୍ ନାଇଁ। ତ ତାର୍ ବାପା ଏଇଟା ହାଲେ ନେଇଛନ୍, ଇଟଲି ଆନିଛନ୍। ଦେଖୁନ୍, ଇଟଲି ଆଉ ଚଟନି ଏଇଟା ଖାଉଛି। ଇଟଲି ଖାଇମି କହେଲା, ତ ଇଟଲି ଖାଉଛି। ଆଉ ସେ ବିଚରା ହେଲେ କାଣା ବନାବି ସକାଲୁ ସକାଲୁ ନାସ୍ତା କହୁନ୍? ଆଉ ରୁଟି କେତେ ବେଲବେ କି କାଣା କରବେ, ସେଟା ବି ଖାଇବାର୍ ଲାଗି ମନ୍ ନାଇଁ ଲାଗ୍ବା। ଆମେ ନା ଖାଉ ତ ବନେଇକିରି ବି କରବେ କାଣା? ଆଉ ଦୁଇ ମାଁ ଝି ପଡ଼ିଛୁ ଆମେ ଜରେ, ଆଉ ସେ ଦୁଇ ବାପ୍ ଝି ଘାଟି ହଉଛନ୍ କାମ୍ ବୁତାଥି ପୁରା। ଆଉ ଆମେ ତ ଶୋଇଲା ଲୋକ୍ ଶୁଇଛୁ, କିଛି କରିପାରିଲେ ତ ହେଲେ କରବ କାମ୍ ବୁତା, ହେନ୍ତା ନା ହଉଛି। ତ ଏସ୍ ଟିକେ ମାନେ କି ଭଲ୍ ଲାଗୁଛି ଏଇଟା ସକାଲୁ। ତ ଏଇଟା ବଣ୍ଡା ଚତରା ଟିକେ କରିଦେଇଛେଁ, ଚାହା ଟିକେ ବନେଇଛେଁ, ଆଉ ଏଇଟା ବସିଛେଁ। ମାନେ ଅଥା ବିଥା ଲାଗୁଛେ, ତ ହେଥିର୍ଲାଗି ଇଟଲି ଆନୁଛେଁ କହିଲି। ଏଇଟା ଦୁହି ଲୋକର୍ ଲାଗି ଇଟଲି ଆନିଛନ୍, ତ ନିନି ଏଇଟା ଖାଉଛି ଇହାଦେ। ଆଉ ମୁଇଁ ହେଲେ ଖାଇନେସି ଏଇଟା ଗୁଟେ ଯୁଡ଼େ। ଆଉ ତାର୍ପରେ ଉଷୋ ଖାଇବାର୍ ଅଛି, ସର୍ଦି ଜରର୍ ଉଷୋ ଏଇଟା। ମାନେ ଉଷୋ ମାନେ ବି ଏତେ ହିସାବେ ଜର୍ଟା କଡ଼ା ହେଇଯାଇଛି ଯେ କେନି ଉଷୋ ବି ଭଲ୍ସେ କାମ୍ ନା ଦେବାର୍। 4 ଦିନ 5 ଦିନ ହେଲାଣି ଏଇଟା ଉଷୋ ଖାଇ ଖାଇ ପୁରା ପାଗଲ୍ ହେଇଗଲୁନ, ବଦଲେଇ ବଦଲେଇ କରି ଉଷୋ ବି ଆଉ ଖାଇ ଖାଇ କରି ବି। ଏନ୍ତା ଜର୍ ନା ମତେ କେବେ ବି ନା ଆନିଥାଇ ଏତ୍କି ଦିନ ହେଲାନ ଯାହା ଦେଖିଲିନି ଯେ। ମାନେ ଘାଏ ଆନୁଥିଲା ଜର୍, ଦିନେ 2 ଦିନ ଛାଡ଼ିଯାଏ। ଆଉ ଏନ୍ତା ଲେହେଟା ପୁଲଟା ବାଲା ଜର୍ ମତେ କେବେ ନା ହେଇଥାଇ, ଏଇଟା ପହେଲା ଥର ଯେନ୍ଟା। ଆଉ ବହୁତ ତକଲିଫ ହେଇଗଲା। ବିଚରି ମୋର୍ ଛୁଆଟା ବି ବହୁତ ପୁରା 4 ଦିନ ହେଲାନ ଶୁଇ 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 ଦିନ ଯାଉଛେ। ଉଷୋ କଷା ଖାଇଲେ ହେଲେ କାଁ କରବ, ନାଇଁ ଛାଡ଼ଲେ କାଁ କରବ? କାଏଁ ଜର୍ ମାନେ ଏଇଟା ଆସିଯାଇଛେ କେଜାନିଛେ। ହେଲା, ଆଉ ନାଇଁ ଖାଉ, ନାଇଁ ଖାଉ। ଖାଇବୁ, ଖାଇବୁ? ଆଉ ଗୋଟେ ଖାଇଦେ ବେଟା, ତା ଔଷଧ ପାଇବୁ। 50 ଟଙ୍କାର ସାତଟା ଇଟଲି। ଇଟଲି ବି ବହୁତ ମହଙ୍ଗା ହେଇଗଲାନ। ମୁଇଁ 10 ଟଙ୍କା ଯୁଡ଼େ ଦଉଥିବେ କହୁଥିଲି, ଲେକିନ୍ 50 ଟଙ୍କାର ସାତଟା। ତ ଏଟା ଚାରିଟା ଆନିଛୁ ଦୁଇ ମା ଝି, ଚାରିଟାକେ ଖାଇମୁ ଇହାଦେ। ଆଉ ତିନିଟା ଅଛି, ସେ ସ୍ନେହା ହେଲେ ଖାଇବା। ଆଉ ତାପରେ ଇହାଦେକା ଯିବେ ବାହାର ଆଡ଼େ ମାନେ ଦୁକାନ ଯିବି ତ ସେ ଗଲା ବାଟେ ଖାଏମି। ଖାନା ପିନାର ଗୋଟେ ଚିନ୍ତା ରହେଲା, କାଣା କାଣା ବନାମୁ ଯେ।
ଟିକେ ଖାଉଛି, ଟିକେ ଖାଉଛି। ଏତ୍କି ଏଡ଼ିକି ଦୁଇଟା ଇଡଲି କିନି, ସେ ପଞ୍ଚମଣି ଲେଖିଦେଲେ ଦୁଇଟା ଇଡଲି 50 ଟଙ୍କା।
ତ ଦୁଇ ମାଁ ଝି ଇଟା ନାସ୍ତା କରି ସାଇଲୁ। ଆଉ ବେଲାକେ କିନି ଭାତ ଧିରା ଦେଲ୍ ଟିକେ ଆଉ ଆଲୁ ସନ୍ତୁଳା ଟିକେ କରିନେଲି, ଆଉ ବେଶୀ କିଛି କରି ନା ସକଲି ରନ୍ଧା ବଢ଼ା। ଆଉ ତାପରେ ଫେର୍ ଯାଇକରି ଶୁଇଲି ମୁଇଁ ପୁରା। ଫେର୍ ଦିହିଟା ପୁରା କେତନି ତପି ଆନଲା ମୋର୍, ପୁରା ଜାଡ଼ ହଲେଇ ପକାଲା। ତ ହେତ୍କି ଭିଡ଼ିଓ ବନେଇଛେଁ ସାଙ୍ଗମାନେ, ଆଉ ଆଗ୍କେ ନା ବନେଇ। ଆଶା କରୁଛେଁ ଭଲ୍ ଲାଗିଥିବା ଆପଣମାନଙ୍କୁ, କେନ୍ତା ଲାଗଲା ଯେ କହେବେ। ରଖୁଛେଁ, ଜୁହାର, ଜୟ ମା ସମଲେଇ, ଜୟ କୌଶଲ।